ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ନୂଆ ବ୍ଲଗ୍। ଦେଖନ୍ତୁ, ମୋ ଝିଅ ଯାଉଛି ମନ୍ଦିର। ଦେଖନ୍ତୁ, ମୋ ଝିଅ ଚାଲିଲା ମନ୍ଦିର। ଦେଖିକି ବାଁ ସାଇଡ଼୍ରେ ଯିବ। ହଁ, ଏଇଟା ରଙ୍ଗୋଲି ଗୋଟେ କରୁଥିଲା, ସେ କରିକି ଯାଇଛି। ଝିଅ ଗୋଟେ ରଙ୍ଗୋଲି ପକେଇକି ଡାକିଲେ ଆସ ମନ୍ଦିର ଯିବା ବୋଲି ପଳେଇଛି। ପୂଜା ବି ଅଧା କରିଛି। ଦେଖନ୍ତୁ, ମୋ ଝିଅ ଆଜି କେଡ଼େ ସୁନ୍ଦର ରଙ୍ଗୋଲି ବନେଇଛି। ସକାଳର ପାଗ। ଚାଲନ୍ତୁ ଦେଖିବା, ନାନୁ କାଳେ ପଢ଼ାପଢ଼ି ହେଇଯିବ। ଛୋଟଟେ ହେଇକି କେମିତି ପୂଜା କରୁଛି ଘଣ୍ଟି ବଜେଇକି। ସାଙ୍ଗମାନେ, ମୋ ଝିଅର କମ୍ପ୍ଲିଟ୍ ହେଇଗଲା। ଦୀପଟା ଲଗେଇଦେ ମୋ ଧନ।
My God, my Shayla.
ଆପଣମାନେ ଶଙ୍ଖ ଫୁଙ୍କୁଛନ୍ତି। ତିନିଥର, ଆଉ ଗୋଟେ ଥର ଶଙ୍ଖ ମୋ ଝିଅକୁ ଫୁଙ୍କିଲା। ମୁଁ ଶଙ୍ଖ ତ ଜମା ଫୁଙ୍କି ପାରୁନି। ଦେଖନ୍ତୁ, ମୋ ଝିଅ କେତେ ବଢ଼ିଆ ସେ ଫୁଲ ବନେଇଛି। ମାଉସୀ, ସକାଳୁ ଏମିତି ଆଉ ବୁଢ଼ୀ ଏମିତି ହୁଅ ନାହିଁ। ତମେ ଆସିଲ ସକାଳୁ ସକାଳୁ। ପୁଣି ଥରେ ଆସିକି ପହଞ୍ଚି ଯାଇଛନ୍ତି ବୁଢ଼ୀ ମାଉସୀ। ଫୁଲ ସଜେଇବାରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ଫୁଲକୁ ବିରକ୍ତି ହେଇକି ଲାଷ୍ଟକୁ ତଳେ ପକେଇ ଦେଉଛନ୍ତି। ବସିକି ଲଇକି ଦିଅନ୍ତୁ। ଏମିତି ନାଇଁ ବେଟା, ଭଲସେ ଦିଅ। ସବୁ ଧରିକି ପଳେଇଲେଣି। ଆମେ ବି ଭିତରକୁ ଯିବା। ଚାଲ ଚାଲ, ତୁ ଖୋଲା।
ଏମିତି କାହିଁକି ହେଲା ମା ଝିଅଙ୍କ ଭିତରେ କଳି ଝଗଡ଼ା? ନାନୁ,
ଯଦି ପାଣି ଭିତରକୁ।
ନାନୁ, ଦେଖନ୍ତୁ, ନାନୁ ଆଖିରେ ବହୁତ ସାରା ଲୋକ। କିଏ ମରିଗଲେ ମୋ ଜାନିଆକୁ?
କିଏ ତାଳି ମାରିଦେଲା? ତାଳି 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 ତାଳି।
ସେ ପଛକୁ ବୁଲୁଛି, କିଏ ତାକୁ ଢଳପି ଦେଲା ବୋଲି। ନାନୁ।
ଓ।
ଓ, ଇଏ ବଡ଼ ହେଲେ ଆକ୍ଟ୍ରେସ୍ ହବ ଭଲ। ଇଏ ବୋପା ମା! ନାନୁ, ଏତେ ଆଟିଟ୍ୟୁଡ କାହିଁକି ବେଟା?
ତାଳି ମାରୁଛି ତାଳି।
ୟୋ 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 ଆ ଆନି ନା ପେ ନା ହଜୁ ନା ପେ କଣ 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 ଡ୍ୟାନ୍ସ ଡ୍ୟାନ୍ସ। ଓ ନାନୁ, ମୋ ଧନ, ମୋ ସୁନା, ମୋ ପୁଚୁଟାରେ। ଇଏ ବାପ, କାହିଁକି ରେ ତା ସାଙ୍ଗରେ ଲାଗୁଛୁ?
ବେଶୀ ଗୋଟେ ରଙ୍ଗ, ବେଶୀ ଗୋଟେ ରଙ୍ଗ।
ଏବେ ସାଙ୍ଗମାନେ, ମଝିଆଣିକୁ ଆଉ କେହି ପଚାରୁନାହାନ୍ତି। I mean
କରୁନା।
ଆ
ନାନୁ ଦୂରେଇକି।
ନାନୁ, ମୋ ଧନ, ମୋ ସୋନା, ମୋ ପୁଚୁଟାରେ। ଏଇଠି ନାନୁ, I love you guys. ଆକୁ ଟିକେ କିସ୍ ଦେଇଦିଅନ୍ତୁ। ନାନୁ, ତମ ଆକ୍ଟିଂ ଦେଖି ଲୋକମାନେ ବହୁତ ଖୁସି ଅନୁଭବ କରୁଛନ୍ତି ବେଟିଆ। ହଁ, ଭଲ ହେଇଛି। ଭିଡ଼ି ତା ନାକ ଭିଡ଼ି। କି ଖୁସି! କଣ କରିବ ବୋଲି ସେ ହାତ ରଖିଛି।
କଳି ତ ଦଉଛନ୍ତି।
ଭଗବାନ, ହସିବି କି ରାଗିବି କିଛି ବୁଝା ପଡୁନି। ଏଇଠି ରେ ଓ।
ମାନେ ଦିଦିର ଝୁଲାକୁ କରୁଛନ୍ତି ଦାଦା ଆଉ ଦିଦି କଣ କରୁଛନ୍ତି? ମାମା ନେଇକି ନାନୁକୁ ଗାଧଉଛନ୍ତି। ଏ ନାନୁ, ଗିଜି ଗିଜି ଗିଜି। ଦାଦା, କଣ କରୁଛ?
ଏରା କାଟିକି ଏରା ଦୋକାନରେ ଝୁଲା ହବ। ଏ ରଡ ଗୁଡା ବାହାର କରାହବ।
ବାହାର କରିକି କୁରକୁରେ, ଲେଜ୍।
ଏଇଟା ରାଜା ଆଣିଛନ୍ତି ମାମା ଝିଅକୁ। ନାନୁ।
କ'ଣ କରୁଛ?
ଏ ରଡ଼ଟା ବାହାର କରିକି ଦୋକାନରେ ଝୁଲେଇବା, ତାପରେ କୁରକୁରେ, ଲେଜ୍।
ଦୋକାନ ମାନେ କୋଉ ଦୋକାନ?
ଆମର ଗୋଟେ ଦୋକାନ ନୂଆ ଖୋଲିବୁ, ଭେରାଇଟି ଷ୍ଟୋର ଗୋଟେ କରିବା ଆମେ।
ହଁ, ଆପଣ ଦୋକାନ ଖୋଲିଲେ ଆପଣଙ୍କ ଦୋକାନର ଭିଡ଼ିଓ ଆଣିବେ।
କୁରକୁରେ, ଲେଜ୍, ଚକୋଲେଟ୍। ଆପଣଙ୍କର ଘର ତ, ଆପଣଙ୍କର ବି ଦୋକାନ ପରା ସେଇଟା।
ଆରେ ମୁଁ କଣ ଯାଉଛି କି?
କୁହ, ଆମ ଦୋକାନରେ କ'ଣ କ'ଣ ରଖିବ?
କ'ଣ କ'ଣ ରଖିବ?
ଷ୍ଟେସନାରୀ ରହିବ, ବିସ୍କୁଟ, ମିକ୍ସଚର, ଦାନ୍ତିକିଲି, ଚକୋଲେଟ୍, କୁରକୁରେ, ଲେଜ୍ ସବୁ ରହିବ। ଭେରାଇଟି ଷ୍ଟୋର ତ ଭେରାଇଟି ଭେରାଇଟି ଜିନିଷ ରହିବ।
ହଁ, ହଉ, ଆଗକୁ ଯେମିତି ବଢ଼ନ୍ତୁ ଆପଣ। ଚାଲନ୍ତୁ, ଆମର ଏବେ ଫୁଲ ଦେଖିବା, ମଣ୍ଡା ଫୁଲ। କ'ଣ କହିବ?
ଫୁଲ ପାଇଁ ରଖିଥିଲେ ଆଉ ଯାଇକି ସେ ପୁରା କହୁନ।
ହଁ, ସତ କଥା, ଆପଣମାନଙ୍କୁ ମୁଁ କହିନାହିଁ। ଏଇଠି ଦେଖନ୍ତୁ, ଫୁଲଟା ଲଟକି ପଡ଼ିକି ଅଣ୍ଟା ଭାଙ୍ଗି ଯାଇଥିଲା। ମୁଁ ଏଇଠି ପଡ଼ିଥିଲା, ଏଇଠି ନେଇକି ଦେଇଥିଲି ବାଡ଼। ତାଙ୍କର ନଜର ପଡ଼ିଗଲା ଯେ ଆଉ କୁଆଡ଼ୁ ନ ଆଣିକି କୁକୁଡ଼ା, ଏଇ କୁକୁଡ଼ା ସରି, କ'ଣ
ଦୋକାନ।
ଦୋକାନରେ ଦେବେ ବୋଲି ନେଇଯାଇଥିଲୁ। ଏଇ ଭଙ୍ଗା ଚେୟାରଟା ତାକୁ ବାଡ଼ ଦେଇଛି, ଫୁଲର ଅଣ୍ଟା ଭାଙ୍ଗି ଯାଇଛି। ଏଡ଼େ ସୁନ୍ଦର ଫୁଲକୁ ଏମିତି ଅବସ୍ଥା କରିବା କଥା? ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି, ଦେଖନ୍ତୁ। ଏଇଟା ଛୋଟ ଅଛି, ଏଇଟା ଗୋଟେ।
ଏଇ ଯୋଉ ଫୁଲ, ଏଇଟାକୁ କେମିତି ଝୁଲେଇବି କହିଲ? ଏଠି ଗୋଟେ ସୂତା, ଏଠି ଗୋଟେ ସୂତା, ଏଇଠି ଗୋଟେ ସୂତା, ଏଇଠି ଗୋଟେ ସୂତା, ଗୋଟେ ସବୁ କନେକ୍ସନ ହବ ସୂତା ଗୋଟେ ଗୋଟେ ପଡ଼ିବ, ଝୁଲା ହବ।
ଉପରେ ରହିବ, ଉପରେ ବାନ୍ଧ।
ଏଠି ତମେ ରଖିପାରିବ, ଏଠି ରଖିପାରିବ, ଏଠି ରଖିପାରିବ।
ହଁ, ବଢ଼ିଆ।
ଆଉ ଏଇଟାକୁ କାହିଁକି ପିସ୍ ପିସ୍ କରିବ? କଳଙ୍କି ଖାଇଯାଇଛି। କୁରକୁରେ, ଲେଜ୍ ଝୁଲେଇ ସାରିଲା ପରେ ଆଉ କିଏ ନାଇଁ।
ସାଙ୍ଗମାନେ, ମୋ ଝିଅ ହଳଦୀ ପାଉଡ଼ରଟା ଗ୍ୟାସରେ ବସେଇଛି ଗୋଟେ ପ୍ୟାନ୍ରେ, ତାକୁ ପୋଡ଼ିକି କଳା ପାଉଡ଼ର କରିବ।
ମମି, ଆଜି ଖାଇବାରେ କ'ଣ କରୁଛ?
ଆଜି ରୁଟି ଆଉ ଫୁଲକୋବି କଷା ଝୋଳ କରୁଛି। ଦେଖନ୍ତୁ ସାଙ୍ଗମାନେ, ନୂଆ ନୂଆ ଫୁଲକୋବି ଆଳୁ ସମସ୍ତଙ୍କର ପସନ୍ଦ। ଦେଖନ୍ତୁ ବଢ଼ିଆ।
ଜେଜେ ଖାଇବେନି ତ, ଭଲସେ ତେଲୁଆ କରୁଛନ୍ତି।
ନାଇଁ, ଜେଜେଙ୍କ ପାଇଁ ସାଧାଟା କରିଛି ମୁଁ, ସେଇଟା ଭିଡ଼ିଓ ଆଣିପାରିଲିନି। ଜେଜେଙ୍କ ପାଇଁ କମ୍ ତେଲ, କମ୍ ମସଲା।
ଶୀଘ୍ର ଖାଇବାକୁ ଦିଅ, ମୋତେ ଭୋକ ହେଲାଣି, ମୋ ମୁଣ୍ଡ ପୁରା ବିନ୍ଧା ହେଉଛି, ତମେ ଜାଣିଛ।
ହଁ ହଉ, ମୁଁ ସାଙ୍ଗେ ସାଙ୍ଗେ ବାଢ଼ୁଛି।
ମାନେ ସାଙ୍ଗମାନେ, କ'ଣ ବେଳା ପଡ଼ିଲା, ପଞ୍ଚୁକ କାଲି ଲାଷ୍ଟ ପାଳି, ଇଆଡ଼େ ମୋତେ ଜ୍ୱର, ବଡ଼ ମମିକୁ ଜ୍ୱର, ମମିକୁ ଜ୍ୱର, ସମସ୍ତେ ଜ୍ୱରରେ ପଡ଼ିଛୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଥରେ ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ପାଇଁ ରହୁଛୁ, ଜୟ ଜଗନ୍ନାଥ।